ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଗୋନା ଜଙ୍ଗଲ ସୁରକ୍ଷା କମିଟିର ସାହାଯ୍ୟରେ ସ୍ଥାନୀୟ ବନ ବିଭାଗ 40 ବର୍ଷର ପୁରୁଣା ଜଙ୍ଗଲ କାଟି ବିକ୍ରି କରୁଥିବା ଅଭିଯୋଗ କରି ଗତକାଲି ବିଜେଡ଼ି ପକ୍ଷରୁ ବନ ବିଭାଗ କାର୍ଯ୍ୟାଳୟ ଘେରାଉ ହୋଇଥିଲା। ଏହି ଚାଲାଣରେ ସ୍ଥାନୀୟ ରେଞ୍ଜର ସମ୍ପୃକ୍ତ ଥିବା ଅଭିଯୋଗ କରି ସମସ୍ତ ଜନପ୍ରତିନିଧିମାନେ ବର୍ଷିଥିବା ବେଳେ ଆଜି ଜିଲ୍ଲା ବନ ବିଭାଗ ପକ୍ଷରୁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ ହୋଇଥିଲା। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଉପବନ ସଂରକ୍ଷକ ଧନଞ୍ଜୟ ମହାପାତ୍ରଙ୍କ ସହ ଏକ ଟିମ୍ ଗୋନା ଜଙ୍ଗଲ ପରିଦର୍ଶନ କରି ଅଭିଯୋଗକାରୀଙ୍କଠାରୁ ଲିଖିତ ଅଭିଯୋଗ ଗ୍ରହଣ କରିଥିଲେ। ଅଭିଯୋଗ ଅନୁଯାୟୀ, ଏହି ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନଙ୍କ ପ୍ରତି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଥିଲା। ଅପରପକ୍ଷରେ ଏହି ଘଟଣାକୁ ନେଇ ଶ୍ରୀ ମହାପାତ୍ର ସ୍ଥାନୀୟ ବନ ବିଭାଗ ଉପରେ ଦୋଷାରୋପ କରିବା ସହ ଖୁବ୍ ଶୀଘ୍ର ଏହାର ତଦନ୍ତ କରି ସମ୍ପୃକ୍ତ ଅଭିଯୁକ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ। ଏଥିସହିତ ଚୋରା ଚାଲାଣରେ ସମ୍ପୃକ୍ତ ଥିବା ଗାଡ଼ି ଏବଂ ଚାଲାଣ ହୋଇଥିବା ଛତିଶଗଡ଼ କମ୍ପାନୀକୁ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି ଶ୍ରୀ ମହାପାତ୍ର ପ୍ରକାଶ କରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ 1980 ମସିହାରେ କେନ୍ଦ୍ର ସରକାରଙ୍କଠାରୁ ଭାରଶୁଣ୍ଡି ସଂରକ୍ଷିତ ଜଙ୍ଗଲକୁ ଲିଜ୍ରେ ନେଇ ଏକ ବିଦେଶୀ କମ୍ପାନୀ ନୀଳଗିରି ଗଛ ଲଗାଇଥିବା ବେଳେ 1985 ମସିହାରେ ଏହି ଜଙ୍ଗଲ ଓଡ଼ିଶା ଫରେଷ୍ଟ କର୍ପୋରେସନକୁ ହସ୍ତାନ୍ତର କରାଯାଇଥିଲା। ସେହି ସମୟରେ ଭାରଶୁଣ୍ଡି ସଂରକ୍ଷିତ ଜଙ୍ଗଲର ପ୍ରାୟ 500 ଏକର ଜଙ୍ଗଲରେ ନୀଳଗିରି ଗଛ ଲଗାଯାଇଥିବା 2000 ମସିହାରେ ଏହି ନୀଳଗିରି ଜଙ୍ଗଲକୁ ତିନି ଗୋଟି ଗ୍ରାମ ଯଥା ଭାରଶୁଣ୍ଡି, ଗୁଛାଗୁଡ଼ା ଓ ଗୋନା ମଧ୍ୟରେ ଭାଗ କରି ଦିଆଯାଇଥିଲା। ସେହି ଗ୍ରାମଗୁଡ଼ିକରେ ଏଫ୍ଆର୍ସି ଗଠନ କରି ରକ୍ଷଣାବେକ୍ଷଣ କରିଆସୁଥିଲେ। ତେବେ ମାସେ ପୂର୍ବରୁ ଗୋନା ଜଙ୍ଗଲ କାଟିବା ଆରମ୍ଭ କରି ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ପ୍ରାୟ 20ରୁ 25 ଟ୍ରକ୍ ନୀଳଗିରି କାଠ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 50 ଲକ୍ଷ ହେବ ବୋଲି ବିଜେଡି ଦଳର ଜନପ୍ରତିନିଧିମାନେ ଅଭିଯୋଗ କରି ଗତକାଲି ବନ ବିଭାଗ କାର୍ଯ୍ୟାଳୟ ଘେରାଉ କରିଥିଲେ। ଉମରକୋଟରୁ ଜ୍ୟୋତିର୍ମୟ ଟାକ୍ରିଙ୍କ ରିପୋର୍ଟ, A1 Odisha.